ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଲେ ରୋହିତ ପୂଜାରୀ। ଧର୍ମେନ୍ଦ୍ର କହିଥିଲେ, ତାଙ୍କୁ ବିରୋଧ ପାଇଁ ନବୀନ କରିଛନ୍ତି ନେତା ନିୟୋଜିତ। ଅଭିଯୋଗକୁ ଖଣ୍ଡନ କଲେ ରୋହିତ। ପରିବହନ ମନ୍ତ୍ରୀ ବିଭୂତି ଜେନା କହିଲେ, ଧର୍ମେନ୍ଦ୍ରକୁ ସହି ପାରନ୍ତି ନାହିଁ ନବୀନ। ପୁଣି ଚର୍ଚ୍ଚାରେ ଅସହିଷ୍ଣୁ ରାଜନୀତି। ବିବାଦରେ ନବୀନ ପଟ୍ଟନାୟକ ଆଉ ସାମ୍ନାରେ ରୋହିତ ପୂଜାରୀ। ରେଢାଖୋଲରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଶଂସା କଲେ ସମ୍ବଲପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଶଙ୍ଖ ଭବନରେ ପ୍ରତିକ୍ରିୟା ପ୍ରକାଶ କଲେ ରେଢାଖୋଲର ପୂର୍ବତନ ବିଧାୟକ ରୋହିତ ପୂଜାରୀ। ଧର୍ମେନ୍ଦ୍ରଙ୍କୁ ଗାଳି କଲେ ରୋହିତ, ଆଉ ରୋକଠୋକ ଉତ୍ତର ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଆଉ ପୁଣି ଥରେ ରାଜନୀତିରେ ଆରମ୍ଭ ହୋଇଯାଇଛି ବାଦିପାଲା। ଆଉ ନବୀନଙ୍କୁ ସିଧା ସିଧା ନିଶାନା କରିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଆଉ ସମ୍ବଲପୁର ଏବଂ ରେଢାଖୋଲର ବିକାଶରେ କେହି ବାଧା ସାଜିବେ ନାହିଁ, ଦଳ ମତ ନିର୍ବିଶେଷରେ ବିକାଶ ଆଗକୁ ଯିବ ବୋଲି ମଞ୍ଚରେ କହିଥିଲେ ଧର୍ମେନ୍ଦ୍ର। ଆଉ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅନୁମତି ନେଇ ମଞ୍ଚରେ ଉଠାଇଥିଲେ ବିରୋଧ ରାଜନୀତି। ଆଉ ତାଙ୍କୁ ବିରୋଧ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକ କେମିତି ନେତାମାନଙ୍କୁ ଲଗାଇଛନ୍ତି ତାହା କହିଥିଲେ। ଆଉ ସେ ନିଜକୁ ହଳିଆ ବୋଲି କହିବା ସହ ହଳିଆ କାହାକୁ ଡରେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଦେଖନ୍ତୁ ସଭା ମଞ୍ଚରୁ କେମିତି ପ୍ରସନ୍ନଙ୍କୁ ପ୍ରଶଂସା କରିବା ସହ ନବୀନଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର।
ଭଲ ଯେ ମୋତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲରେ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବ ନାହିଁ। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁରର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ସେପଟେ ରେଢାଖୋଲରେ ଧର୍ମେନ୍ଦ୍ରଙ୍କ ପଦ୍ମତୋଳା, ଆଉ ରାଜଧାନୀର ଶଙ୍ଖ ଭବନରେ ରୋହିତଙ୍କ ସାମ୍ବାଦିକ ସମ୍ମିଳନୀ। ରୋହିତ ପୂଜାରୀ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କଲେ ଆଉ ନବୀନଙ୍କ ପାଇଁ ଓକିଲାତି କଲେ। ଆଉ ଜେନ୍ଜି କଥା ଉଠାଇ ବିଜେପି ସରକାରକୁ ଗାଳି ମଧ୍ୟ କଲେ। ଆଉ ରୋହିତଙ୍କ ଅଭିଯୋଗର ଜବାବ ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଆଉ କହିଲେ, ନବୀନ ବାବୁ ଧର୍ମେନ୍ଦ୍ରଙ୍କୁ ସହି ପାରନ୍ତି ନାହିଁ, ଏକଥା ପ୍ରମାଣ ହୋଇସାରିଛି।
ସକାଳୁ ଆମର ବିଜେଡ଼ିର ଯେତେ କିଛି ନେତା କର୍ମୀଙ୍କୁ ତାଙ୍କ ଘରୁ ଘରୁ ଉଠେଇ ନେଇଛନ୍ ଆଉ ଏଛେନ୍ ଯାଏଁ ଥାନାରେ ତାଙ୍କୁ ବସେଇକି ରଖିଛନ୍। ଲେକିନ୍ ମୁଇଁ ତାଙ୍କୁ ଚେତେଇ ଦେବା ଲାଗି ଚାହୁଁଛେ ଏବଂ ପୁଲିସ ପ୍ରଶାସନକେ ବି ଚେତେଇ ଦେବା ଲାଗି ଚାହୁଁଛେ, କେନି ସରକାର ଚିରସ୍ଥାୟୀ ନୁହେଁ। ଆମର ବି ସରକାର ନାଇଁ ରହିଲା, ତାଙ୍କର ବି ସରକାର ଆଗକେ ନାଇଁ ରହେ।
ଆଉ ଓଡ଼ିଶାର ଗୋଟେ ଏଡ଼େ ବଡ଼ ନେତୃତ୍ୱ, ସାରା ଦେଶରେ ଯାହାକୁ ଯିଏ ପରିଚିତ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଯିଏ ସହିପାରିଲେ ନାହିଁ ଏବଂ ତାଙ୍କର ତା ପାଇଁ ଖୋଲିକିରି ବିରୋଧ ବି କଲେ। ନବୀନ ପଟ୍ଟନାୟକ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ରହିବା ମଧ୍ୟ ସ୍ୱାଭାବିକ, କିନ୍ତୁ ଲୋକଙ୍କର ଚର୍ଚ୍ଚା କ'ଣ ହେଉଛି ତା କଥା ପଦାରେ ପଡ଼ିଗଲା। ନବୀନ ବାବୁଙ୍କ ଅସଲି ମୁଖା ଖୋଲିଗଲା ମଧ୍ୟ।
ଧର୍ମେନ୍ଦ୍ରଙ୍କ ବୟାନ ପରେ ରେଢାଖୋଲ ରାଜନୀତିରେ ଝଡ଼। ସେପଟେ ରୋହିତ ପୂଜାରୀଙ୍କ ବୟାନ ଓ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ ଏବେ ରାଜନୀତିର ପାଣିପାଗକୁ ଗୋଳିଆ କରିଦେଇଛି। Bureau report, Nandi live.